ଲୋକମାନଙ୍କୁ କେନ୍ତିକରି ରୋଜଗାର ମିଲବା, ଲୋକମାନଙ୍କୁ କେନ୍ତିକରି କାମ ଧନ୍ଦା ମିଲବା, ଲୋକମାନେ ନିଜର ଗାଁରେ ନିଜର ପଞ୍ଚାୟତରେ ରହିକି କେନ୍ତିକରି କାମ ପାଇପାରବେ, ସେଥିର୍ଲାଗି ଆଜି ସମ୍ପୂର୍ଣ୍ଣ ଭାବରେ MNREG ଏବଂ ବିଭିନ୍ନ ଯେନ୍ ସରକାରଙ୍କର ଯେନ୍ ଯୋଜନା ମାନେ ରହିଛେ, ଏମ୍ପ୍ଲୟମେଣ୍ଟ ଦେବାର ଯେନ୍ ଯୋଜନା ରହିଛେ, ସେଟାକେ ସୁଦୃଢ଼ କରୁନ୍। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଜାନିଛନ୍।
ଦଫା ଦାବି ନେଇକରି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କୁ ଦେଇଛୁ। ଗାଇସିଲେଟ ବ୍ଲକର ବିଭିନ୍ନ ସମସ୍ୟା ଲାଗି ରହିଛି, ଆପଣ ଜାନିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଭୂମିହୀନମାନଙ୍କର, ଚାଷୀମାନଙ୍କର ଏ ସମସ୍ୟାକେ ନେଇକରି ଆମେ ଦେଇଛୁ। 200 ୟୁନିଟ୍ ଇଲେକ୍ଟ୍ରିସିଟି ସବୁ ପରିବାରକେ ଫ୍ରିରେ ଦିଆଯାଉ, 24 ଘଣ୍ଟା ଇଲେକ୍ଟ୍ରିକ୍ ଦିଆଯାଉ ଏବଂ ଯାହା ଏରିୟର ଅଛି ସବୁକେ ଛାଡ଼ କରାଯାଉ ବୋଲିକିରି ଆମେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ହସ୍ପିଟାଲର ସମସ୍ୟା ରହିଛି, ଆପଣ ଜାଣିଛନ୍ ଗାଇସିଲେଟ ବ୍ଲକରେ ଯେନ୍ ହସ୍ପିଟାଲ ଗୁଡ଼ାକ ଅଛି ସମ୍ପୂର୍ଣ୍ଣ ଡାକ୍ତର ନାଇନ, କିଛି ନାଇନ, ଟ୍ରିଟମେଣ୍ଟ ବି ନାଇଁ ମିଲବାର୍, ଲୋକ ହଇରାଣ ହେଉଛନ୍। ସେ ତାର ସମାଧାନ କରବାର୍ ଲାଗି ଆମେ ଗୋଟେ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ଯେନ୍ ସରକାରୀ ସ୍କୁଲ ଗୁଡ଼ାକ, ପ୍ରାଇମେରୀ ସ୍କୁଲ ଗୁଡ଼ାକ ବନ୍ଦ ହେଇକରି ପଡ଼ି ରହିଛେ, ସେଟା ଓପନ୍ କରବାର୍ ଲାଗି ଆମେ ଗୋଟେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ପିଇବାର ପାଣିର, ଗାଧବାର ପାଣିର ସମସ୍ୟା ବହୁତ ଜାଗାରେ ଗାଁମାନଙ୍କୁ ଲାଗି ରହିଛେ, ସେ ତାର ସମାଧାନ ନାଇଁ ହେଇପାରବାର୍, ତାର ସମାଧାନ କରାଯାଉ। ତାର ସାଙ୍ଗେ ଚାଷୀମାନଙ୍କର ଯେନ୍ ଇନପୁଟ୍ ଏବଂ ଇନ୍ସୁରାନ୍ସ ପଇସା ରହିଯାଇଛେ, ସେଟା ନାଇଁ ଦେବାର, ଗଭର୍ଣ୍ଣମେଣ୍ଟ ବହୁତ ଦିନ ହଇରାଣ କଲାନ, ସେଟାକେ ସମାଧାନ କରାଯାଉ। ତାର ସାଙ୍ଗେ ସାଙ୍ଗେ ଭୂମିହୀନ ଲୋକମାନଙ୍କୁ କେନ୍ତିକରି ବସୁନ୍ଧରା ଯୋଜନାରେ ଜାଗା ମିଲବା ଏବଂ ଯେନ୍ମାନେ ଗ୍ରୀନ୍ କାର୍ଡ଼ ଧାରୀ ଅଛନ୍ ସେମାନଙ୍କୁ ବି କେନ୍ତି ଜାଗା ମିଲବା, ସେଟା ଲାଗି ଡିମାଣ୍ଡ କରୁଛୁ। ଏବଂ ସାମଗ୍ରିକ ଭାବେ ଯେନ୍ ପିସି କାରବାର ଏବଂ ଦୁର୍ନୀତି ବହୁତ ଲାଗି ରହିଛେ ଗାଇସିଲେଟ ବ୍ଲକରେ, ସେଟାର ସମାଧାନ ଲାଗି ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ରଖିଛୁ। ଯଦି ସମାଧାନ ନାଇଁ ହେବା ଏଇ ଜିନିଷମାନଙ୍କର, ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଆମ ଆଦମୀ ପାର୍ଟି ତରଫରୁ। ଆପଣ ଜାଣିଛନ୍ ଆମେ ଆମ ଆଦମୀ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି ହେଇସାରିଲାନ, ଯୋଉଟା ରାଜ୍ୟରେ ସରକାର ଚାଲୁଛେ ଏବଂ ଭାରତର 66ଟା ଜିଲ୍ଲାରେ ଆମର ସଂଗଠନ ଆରମ୍ଭ ହେଇଗଲାନ। ତ ସେଥିର୍ଲାଗି ଇଆଡ଼େ ଆମର ଗୋଟେ ଦାବିପତ୍ର ଦେଇଛୁ, ଆଗାମୀ ଦିନରେ ସଂଗଠିତ କରମୁ ଆଉ ଲୋକଙ୍କର ଅଧିକାର ଲାଗି ଲୋକଙ୍କୁ ନେଇକିରି କେନ୍ତିକିରି ଲଢ଼େଇ କରାଯାଏସି, ଅଧିକାର ହାସଲ କରାଯାଏସି, ସେଥିଲାଗି ପୁରା ପ୍ରୟାସ କରମୁ।
କାଲିଆ ଯୋଜନା ବଲା ଯୋଜନା ପଡୁଛି ଗଲା, କିଛି ନି ପାଇବା, କିଛି ନି ପାଇବା।
ଆଜି ଆମ ଆଦମୀ ତରଫରୁ, ଆମ ଆଦମୀ ମୁଲ ଯିମା ହୋ, ମୁଁ ଟିକେ ଦେଖ, ମୋତେ ଜାଗା ଦେଇଦିଅ। ଆଜି ଆପଣମାନେ ଆମ ଆଦମୀ ପାର୍ଟି ତରଫରୁ ଯେଉଁ ଦାବି ଦେଇଛନ୍ତି, କ'ଣ ଦାବି ରଖିଛନ୍ତି?
ମୁଖ୍ୟତଃ ଆମେ 7ଟା ଦଫା ଦାବି ନେଇକରି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କୁ ଦେଇଛୁ। ଗାଇସିଲେଟ ବ୍ଲକର ବିଭିନ୍ନ ସମସ୍ୟା ଲାଗି ରହିଛି, ଆପଣ ଜାନିଛନ୍। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ଭୂମିହୀନମାନଙ୍କର, ଚାଷୀମାନଙ୍କର ଏ ସମସ୍ୟାକେ ନେଇକରି ଆମେ ଦେଇଛୁ। 200 ୟୁନିଟ୍ ଇଲେକ୍ଟ୍ରିସିଟି ସବୁ ପରିବାରକେ ଫ୍ରିରେ ଦିଆଯାଉ, 24 ଘଣ୍ଟା ଇଲେକ୍ଟ୍ରିକ୍ ଦିଆଯାଉ ଏବଂ ଯାହା ଏରିୟର ଅଛି ସବୁକେ ଛାଡ଼ କରାଯାଉ ବୋଲିକିରି ଆମେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ହସ୍ପିଟାଲର ସମସ୍ୟା ରହିଛି, ଆପଣ ଜାଣିଛନ୍ ଗାଇସିଲେଟ ବ୍ଲକରେ ଯେନ୍ ହସ୍ପିଟାଲ ଗୁଡ଼ାକ ଅଛି ସମ୍ପୂର୍ଣ୍ଣ ଡାକ୍ତର ନାଇନ, କିଛି ନାଇନ, ଟ୍ରିଟମେଣ୍ଟ ବି ନାଇଁ ମିଲବାର୍, ଲୋକ ହଇରାଣ ହେଉଛନ୍। ସେଟାର ସମାଧାନ କରବାର୍ ଲାଗି ଆମେ ଗୋଟେ ଦାବିପତ୍ର ଦେଇଛୁ। ତାର ସାଙ୍ଗେ ଯେନ୍ ସରକାରୀ ସ୍କୁଲ ଗୁଡ଼ାକ, ପ୍ରାଇମେରୀ ସ୍କୁଲ ଗୁଡ଼ାକ ବନ୍ଦ ହେଇକରି ପଡ଼ି ରହିଛେ, ସେଟା ଓପନ୍ କରବାର୍ ଲାଗି ଆମେ ଗୋଟେ ଡିମାଣ୍ଡ କରୁଛୁ। ତାର ସାଙ୍ଗେ ପିଇବାର ପାଣିର, ଗାଧବାର ପାଣିର ସମସ୍ୟା ବହୁତ ଜାଗାରେ ଗାଁମାନଙ୍କୁ ଲାଗି ରହିଛେ, ସେଟାର ସମାଧାନ ନାଇଁ ହେଇପାରବାର୍, ତାର ସମାଧାନ କରାଯାଉ। ତାର ସାଙ୍ଗେ ଚାଷୀମାନଙ୍କର ଯେନ୍ ଇନପୁଟ୍ ଏବଂ ଇନ୍ସୁରାନ୍ସ ପଇସା ରହିଯାଇଛେ, ସେଟା ନାଇଁ ଦେବାର, ଗଭର୍ଣ୍ଣମେଣ୍ଟ ବହୁତ ଦିନ ହଇରାଣ କଲାନ, ସେଟାକେ ସମାଧାନ କରାଯାଉ। ତାର ସାଙ୍ଗେ ସାଙ୍ଗେ ଭୂମିହୀନ ଲୋକମାନଙ୍କୁ କେନ୍ତିକରି ବସୁନ୍ଧରା ଯୋଜନାରେ ଜାଗା ମିଲବା ଏବଂ ଯେନ୍ମାନେ ଗ୍ରୀନ୍ କାର୍ଡ଼ ଧାରୀ ଅଛନ୍ ସେମାନଙ୍କୁ ବି କେନ୍ତି ଜାଗା ମିଲବା, ସେଟା ଲାଗି ଡିମାଣ୍ଡ କରୁଛୁ। ଏବଂ ସାମଗ୍ରିକ ଭାବେ ଯେନ୍ ପିସି କାରବାର ଏବଂ ଦୁର୍ନୀତି ବହୁତ ଲାଗି ରହିଛେ ଗାଇସିଲେଟ ବ୍ଲକରେ, ସେଟାର ସମାଧାନ ଲାଗି ଆମେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ରଖିଛୁ। ଯଦି ସମାଧାନ ନାଇଁ ହେବା ଏଇ ଜିନିଷମାନଙ୍କର, ତ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ ଆମ ଆଦମୀ ପାର୍ଟି ତରଫରୁ। ଆପଣ ଜାଣିଛନ୍ ଆମେ ଆମ ଆଦମୀ ପାର୍ଟି ଗୋଟେ ନ୍ୟାସନାଲ୍ ପାର୍ଟି ହେଇସାରିଲାନ, ଯୋଉଟା ରାଜ୍ୟରେ ସରକାର ଚାଲୁଛେ ଏବଂ ଭାରତର 66ଟା ଜିଲ୍ଲାରେ ଆମର ସଂଗଠନ ଆରମ୍ଭ ହେଇଗଲାନ। ତ ସେଥିର୍ଲାଗି ଇଆଡ଼େ ଆମର ଗୋଟେ ଦାବିପତ୍ର ଦେଇଛୁ, ଆଗାମୀ ଦିନରେ ସଂଗଠିତ କରମୁ ଆଉ ଲୋକଙ୍କର ଅଧିକାର ଲାଗି ଲୋକଙ୍କୁ ନେଇକିରି କେନ୍ତିକରି ଲଢ଼େଇ କରାଯାଏସି, ଅଧିକାର ହାସଲ କରାଯାଏସି, ସେଥିଲାଗି ପୁରା ପ୍ରୟାସ କରମୁ।
ଆପଣଙ୍କର ପରିଚୟ ଦେବେ?
ହଁ, ମୁଇଁ ଇଏ ଗାଇସିଲେଟର ତପସ୍ୱିନୀ ପୁରୋହିତ। ଆମେ 30 ବରଷ ହେଲାନ ପଟ୍ଟା ପାଇଛୁଁ, ସେଥିରୁ ଜମି ଆମର କିଛି ନାଇଁ ଦେବାର୍। ଆରୁ ଯେତେ ତହସିଲଦାର ନିକେ ଗଲେ ବି ତହସିଲଦାର ଶୁନବାର୍ ନାଇଁ କି RI ବି ଶୁନବାର୍ ନି। 30 ବରଷ ହେଲାନ ଆମେ ଖାଲି ପଦମପୁର ଗାଇସିଲେଟ ବ୍ଲକର ସବୁ ଇଏ କରୁଛୁଁ, କେତେବେଲେ ବି ଆମକୁ ସୁବିଧା ନାଇଁ ଦେବାର୍। ଜାଣିଛନି ସୁବିଧା ଆମେ କେତେ ଦିନ ହେଲେ ଲେଡ଼ିଜ୍ଟେ ହେଲେ ସବୁବେଲେ ନର୍ଦୁଥିବା ବ୍ଲକ ସବୁବେଲେ ନର୍ଦିବାଟା ଭଲ୍ କି ବେଲେ ଆମକୁ ସେ ଜାଗା ଆମକୁ ଦେଖେଇ ଦଉ, ଆମକୁ ଜାଗା ମାଡ଼ି ଦଉ। 30 ବରଷ ହେଲାନ ଆମେ ନର୍ଦି ନର୍ଦି ହାଇ ନାଇଁ। ଆମେ କେତେ ଦିନ ଗଲୁନ, ପଦମପୁର ଗଲୁ, ପଦମପୁରରୁ ବରଗଡ଼ ଗଲୁ, ବରଗଡ଼ନୁ ଗାଇସିଲେଟ, ଗାଇସିଲେଟନୁ RI ନିକେ ବି ଗଲୁନ, ସେ RI ବି ନି ଶୁନବା କି ତହସିଲଦାର ବି ନାଇଁ ଶୁନବା।
ଆପଣ କେଉଁ ଯୋଜନାରୁ ଜମି ପାଇବାର ଅଛି?
ଆମେ ଅପରେସନ୍ ଗ୍ରୀନ୍ କାର୍ଡ଼ ଯେନ୍ ଦେଇଛନ୍ତି, ହେ ଜାଗାରେ ଆମେ ପଟ୍ଟା ଦେଇଛି, ମାଲଗୁଜାରୀ ବି ନଉଛନ୍ ସେମାନେ, ଜାଗା ଆମକୁ ନାଇଁ ଦେଖାବା। ହଁ, ସବୁଜ ପତ୍ରୀ ଧରିବା ମାନଙ୍କୁ ଏଇଟା କିଛି ଜାଗା ବି ନାଇଁ ମିଲବା। ସେ ଜାଗା ଆମକୁ ଦେଖେଇ ଦଉ, ଆମେ ସେ ଜାଗାରେ ଆମେ ବନାମୁ ବୋଲିକି ଚାହୁଁଛୁ।